ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ତାଜମହଲ ତିଆରି କରିଥିବା ଲୋକମାନଙ୍କର ହାତକୁ କାହିଁକି କାଟି ଦିଆଯାଇଥିଲା? ଧର୍ମଗୁରୁ ନବକିଶୋର ତାଜମହଲ ଉପରେ ଉଠାଇଥିବା ସତ୍ୟତା ଉପରେ ପ୍ରଶ୍ନର ଉତ୍ତରରେ କୁହାଗଲା କି ମୋଗଲ ଶାସନ ସମୟରେ ହିନ୍ଦୁମାନଙ୍କ ଉପରେ ଯେଉଁ ବିପତ୍ତି ଆସିଲା, ତାର ପ୍ରତୀକ ଅଟେ ଏହି ତାଜମହଲ। ସେ କହିଲେ, ଏହା ତାଜମହଲ ନୁହଁ, ବରଂ ପ୍ରଥମେ ଜୟପୁର ରାଜାଙ୍କର ପ୍ୟାଲେସ୍ ଥିଲା, ଯାହାକୁ ମୋଗଲମାନେ କବ୍ଜା କରିନେଇଥିଲେ। ଆଉ କେହି କେହି କୁହନ୍ତି ଏହା ପ୍ରଥମେ ଶିବ ଭଗବାନଙ୍କର ମନ୍ଦିର ଥିଲା, ଯାହାକୁ ରାଜା ପମର୍ତ୍ତି ଦେବ 1400 ଶତାବ୍ଦୀରେ ନିର୍ମାଣ କରିଥିଲେ। ପ୍ରଥମେ ଆମେ କଥା ହେବା ତାଜମହଲର ମୂଳଦୁଆ ଉପରେ, ଅର୍ଥାତ୍ ଏହାର ବେସ୍ ସମ୍ପର୍କରେ। ତାଜମହଲର ମୂଳଦୁଆ କାଠରେ ହିଁ ନିର୍ମାଣ କରାଯାଇଛି। ଏକଥା ଶୁଣି ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେଉଥିବେ କି ତାଜମହଲର ବେସ୍ କାଠରେ ହିଁ ତିଆରି କେମିତି କରାଯାଇଛି। ଦର୍ଶକ ବନ୍ଧୁ, ପ୍ରକୃତରେ ତାଜମହଲର ବେସ୍ରେ 50ଟି କୂଅ ରହିଛି। ପ୍ରକୃତରେ ପୁରା ତାଜମହଲ ଏହି କୂଅ ଉପରେ ହିଁ ତିଷ୍ଠିକି ରହିଛି। ତାଜମହଲ ତିଆରି ସମୟରେ ଏହି କୂଅ ଭିତରେ ଅଗ୍ନୁସ ଏବଂ ମହଗ୍ନି କାଠକୁ ଏବଂ ଏହାର ଅଠାକୁ ବ୍ୟବହାର କରାଯାଇଥିଲା। କୂଅକୁ ଏଭଳି ଭାବରେ ତିଆରି କରାଯାଇଥିଲା କି ଯେପରି ଯମୁନା ନଦୀର ପାଣି ଦ୍ୱାରା ଏହା ସବୁବେଳେ ପୂରିକି ରହିବ, କାରଣ ଅଗ୍ନୁସ ଏବଂ ମହଗ୍ନି କାଠ ଯେତେ ପାଣି ପାଇବ ସେତେ ମଜବୁତ ହେବ। ଏହି ମହଲର ନିର୍ମାଣରେ ପ୍ରାୟତଃ 20,000 ଶ୍ରମିକମାନେ କାମ କରିଥିଲେ। ତାହେଲେ ଏବେ ପ୍ରଶ୍ନ ଉଠୁଛି, କ'ଣ ଶାହଜାହାନ ଏ ସମସ୍ତ ଶ୍ରମିକମାନଙ୍କର ହାତକୁ କାଟି ଦେଇଥିଲେ? ଦର୍ଶକ ବନ୍ଧୁ, ଏହାର ଉତ୍ତର ହେଉଛି ନା। ଏହାର ଅନେକ କିଛି ପ୍ରମାଣ ରହିଛି, ଯେମିତିକି ଶାହଜାହାନ ଶ୍ରମିକମାନଙ୍କର ହାତକୁ କାଟିନଥିଲେ। ଯଦି ଏତେ ଶ୍ରମିକମାନଙ୍କର ହାତକୁ ସେ କାଟିଥିଲେ, ତେବେ ସେସବୁ ହାତର କଙ୍କାଳ ନିଶ୍ଚିତ ଭାବରେ ମିଳିଥାନ୍ତା। ଏ ସମ୍ପର୍କରେ କୌଣସି ମଧ୍ୟ ପୁସ୍ତକରେ ଉଲ୍ଲେଖ କରାଯାଇ ନାହିଁ। ଯେତେବେଳେ ତାଜମହଲର ନିର୍ମାଣ କରାଯାଇଥିଲା, ସେତେବେଳେ ମୋଗଲ ସମ୍ରାଟମାନଙ୍କର ସ୍ୱର୍ଣ୍ଣକାଳ ଚାଲୁଥିଲା, ଅର୍ଥାତ୍ ସେମାନଙ୍କର ଗୋଲ୍ଡେନ୍ ପିରିୟଡ଼ ଚାଲିଥିଲା। ଆପଣମାନେ ଜାଣିଥିବେ କି ତାଜମହଲର ନିର୍ମାଣ ପରେ ଶାହଜାହାନ ମୋତି ମସଜିଦ, ଜାମା ମସଜିଦ, ଲାଲକିଲ୍ଲା ଇତ୍ୟାଦିର ମଧ୍ୟ ନିର୍ମାଣ କରିଥିଲେ। ଏସବୁ ଦୁର୍ଗରେ ଶ୍ରମିକମାନେ ହିଁ କାମ କରୁଥିଲେ। ଯଦି ତାଜମହଲର ଶ୍ରମିକମାନଙ୍କର ହାତକୁ କାଟି ଦିଆଯାଇଥାନ୍ତା, ତାହେଲେ ଅନ୍ୟ ସବୁ ଶ୍ରମିକମାନେ ଏସବୁ ମୋତି ମସଜିଦ, ଜାମା ମସଜିଦ ତଥା ଲାଲକିଲ୍ଲାରେ କାମ କଦାପି କରିନଥାନ୍ତେ। ତେଣୁ ଏସବୁ ଘଟଣାରୁ ସ୍ପଷ୍ଟ ହେଉଛି କି ଶାହଜାହାନ ଶ୍ରମିକମାନଙ୍କର ହାତ କାଟିନଥିଲେ। ତେବେ ଏ ସମ୍ପର୍କରେ ବିଭିନ୍ନ ପ୍ରକାରର ମତ ରହିଛି, ବିଭିନ୍ନ ପ୍ରକାରର ତଥ୍ୟ ରହିଛି। ଆପଣମାନେ କ'ଣ ଭାବୁଛନ୍ତି? ସତରେ କ'ଣ ଶାହଜାହାନ ତାଜମହଲରେ କାମ କରୁଥିବା ସମସ୍ତ ଶ୍ରମିକମାନଙ୍କର ହାତକୁ କାଟି ଦେଇଥିଲେ? ଯଦି ଆପଣମାନଙ୍କ ପାଖରେ କିଛି ତଥ୍ୟ ରହିଛି, ତାହେଲେ ଆମ ସହିତ ସେୟାର ନିଶ୍ଚିତ ଭାବରେ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏହା ସହିତ ଏଇଭଳି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।